ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ନିଶ୍ଚୟ ଭଲ୍ ଥିବେ। ମୁଁ ବି ଭଲ୍ ଅଛେ। ମା ଘଣ୍ଟାଶୁଣଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଏଇଟା ଭିଡ଼ିଓ ହଉଛେ ମଙ୍ଗଳବାର ଦିନର ଭିଡ଼ିଓ। ତ ମଙ୍ଗଳବାର ଦିନ ଭିଡ଼ିଓ ଆଉ ବୁଧବାର ଦିନ ଭିଡ଼ିଓ ଦୁଇଟା ମିଶିକିରି ଯିବା। ଆଉ ଏଇଟା ଟାଇମ୍ ହେଇଥିଲା ନ 10:30, 10:30 11 ଭିତରେ ଟାଇମ୍ ହେଇଥିଲା। ତ ଏଇଟା ଘର ଦ୍ୱାର ଓଳେଇ ଦେଉଥିଲି। ତ ମଇଳା ଟିକେ ବାହାରୁଛି, ଏଇଟା ଫୁଲ ଫୁଲା ସବୁ ତୋଳା ହେଇଥିଲା ବୋଲିକିରି। ତ ଏଇଟା କାଣା ହେସି, ସକାଳୁ ଯାହିଁ ତାହିଁକିରି ବାଢ଼ୁଣି ମାରିକିରି ଓଳେଇ ଦିଆ ହେଇଥିସି, ଖାଲି ବାସି କାମ ସରିଯାଉ ବୋଲିକିରି। ତାପରେ ଏଇଟା ସମସ୍ତେ ଗଲା ପରେ, ଯିଏ ଯେନ୍ ଆଡ଼େ କାମରେ ଗଲା ପରେ ନା, ଏଇଟା ଆଉଥରେ ଘର ଦ୍ୱାର ଓଳା ହେସି। ତ ଏତ୍କି ବେଳେ ସଫା କରି ଓଳା ହେସି, ହେଥିଲାଗି ମଇଳା ଟିକେ ବେଶୀ ବାହାରୁଛି। ତ ସାଙ୍ଗମାନେ, ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ନା, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ। ତ ରିଟର୍ନ ପକ୍କା ମିଳିବା 24 ଘଣ୍ଟା ପରେ, ଆଉ ମୁଁ ସମସ୍ତଙ୍କୁ ରିଟର୍ନ ଦେସି ବି। ତ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଘର ଦ୍ୱାର ସବୁ ବନ୍ଧି ମୁଣ୍ଡା ମାନେ ଓଳେଇ ଓଳା ଦଉଛେ। ତାପରେ ରନ୍ଧା ଅଧା ସରିଗଲାନ, ଆଉ ବାକି ଅଧା ପଛେ ଟିକେ ଛାଡ଼ିକି କର୍ମି। ତାପରେ ଏଇଟା ଏଥର ଗୁରୁବାର ଦୁଇଟା ପାଳି ଗୋଟେ ଜାଗାରେ ଗୋଟେ ଏକା ସାଙ୍ଗେ ହେଇଯାଉଛି, ସେଥିଲାଗି କାମ ମାନେ ବହୁତ ହେଇଯାଉଛି। ତ ସେଥିଲାଗି ଭିଡ଼ିଓ ଭଲସେ ନି କରିପାରେ। ଆଉ ମଙ୍ଗଳବାର ଦିନ ଅଧା ଭିଡ଼ିଓ ଆଉ ବୁଧବାର ଦିନ ଅଧା ଭିଡ଼ିଓ ମିଶିକି ଯିବା। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଫୁଲ୍ ୱାଚ୍ କରୁନ୍।
ସାଙ୍ଗମାନେ, ଘର ସବୁ ସଫା ଓଳାଓଳି କରିଦେଲି। ବୋଲେ ସକାଳୁ ଯେନ୍ କାମ ଯେନ୍ ହିସାବେ ହେସିନି, ଖାଲି ବାସି ଘର ବୋଲିକି ଏନେ ବାଣ୍ଡେ ସେନେ ବାଣ୍ଡେ ସେନେ ବାଣ୍ଡେ ମାରିଦେବା ଲାଗି ହେସି। ବାକି ସମସ୍ତେ ଗଲା ପରେ, ସ୍କୁଲ ମାନେ ଯିବେ, ପିସା ବାହାରକେ ଯିବେ, ସମସ୍ତେ ଗଲା ପରେ 10, 10:30 ହେଲେ ଯାଇ ସେ ଘରଟା ଆଉଥରେ ସଫା କରିବାକୁ ପଡ଼୍ସି। ନହେଲେ ଇନ ଜିନିଷ ସେନ ଜିନିଷ ସେନ ଜିନିଷ, ଯିଏ ଯେନ୍ ଜିନିଷ ଫିଙ୍ଗା ପାରିଲା ଫିଙ୍ଗା ହେଇଆସି, ଆଉ ଯିଏ ଯେନ୍ ହାତରେ ଯେନ୍ ଜିନିଷ ରଖା ପାରିଲା। ତ ଶାଶୁମା ନି ଆଇବା, ଶାଶୁମା ଆସିଲେ କପଡ଼ା ନେଇକି ଯିମି ଶୁଖାବାର୍ ଲାଗି। ତ ମୁଇଁ ରନ୍ଧାଟା ସାରିଦେସି। ଏବେ ବାଜିଛି 12। ଛାତ ତମେ କପଡ଼ା ଜଲ୍ଦି ଶୁଖିଯିବା ଯେ, ମାନେ ଅଧା ଘଣ୍ଟା 45 ମିନିଟ୍ ଭିତରେ ଶୁଖିଯିବା, ଖରା ବି ତ ହଉଛି ଉପରେ। ତାପରେ ତଳେ ଶୁଖିନି, ତଳେ ବିଲକୁଲ ଖରା ନାଇଁନ ଆମର୍, ତ ବାହାରେ ଏକା ଉପରେ ଏକା ଶୁଖାମି। ତ ଯାଏସି ରନ୍ଧା ରନ୍ଧି କର୍ମି। ଅଧା ମାସେ ଯେ ଭାତ ହେଇଗଲାନ, ଡାଲି ହେଇଗଲା, ଡାଲି ଫୁଟାମି, ଡାଲମା କୁହନ୍ତୁ, ଡାଲମା ଫୁଟାମି। ଆଉ ଚଣା ଆଳୁ ଭଜା ବି ହେଇଗଲା। ତାପରେ ଶାଗ ଟିକେ କର୍ମି। ଆଉ ଆସୁନ୍ ଶାଶୁ ମା, ଆଉଥରେ ପଚାର୍ମି କାଣା କର୍ମି କାଣା ନାଇଁ ଯେ। ତ ଗୁରୁବାର କାମରେ ଏସବୁ ପୁରା ଅଣ୍ଟା ଭାଙ୍ଗି ଯାଉଛି ଲାଷ୍ଟ ପାଳି। ତାପରେ ଦୁଇଟା ମାନେ ଆମର ହେବା ଦୁଇଟା ପୂଜା ଗୋଟେ ପୂଜାରେ ସରିଯାଉଛି। ତ ପୁରା ଅଣ୍ଟାର ଆଉ ମାନେ ଇଏ ନାଇଁନ, ପୁରା ବଳ ନାଇଁନ, ଗୋଡ଼ ହାତ ପୁରା ପଡ଼ିଯାଉଛି।
ତ ସାଙ୍ଗମାନେ, ଏଇଟା ବାଜିଥିଲାନ 3, ହଁ, 3ରୁ 3:30 ଭିତରେ ହେଇଥିବା। ତ ଘର କାମ ସବୁ ସରିଗଲା ପରେ ଏଇଟା ଅଗଣା ଭଲସେ ଓଳା ଓଳିକି ଧୁଆ ଧୁଇ, ଆଗରୁ ତ ଧୁଆ ଧୁଇ ହେଇଯାଇଥିଲା, ସୋମବାର ଦିନ ଏକା ଧୁଆ ଧୁଇ ହେଇଥିଲା ନ। ତ ଏଇଟା ସବୁ ସେ ଲାଲ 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 କଲର୍ରେ ମଣ୍ଡୁଳା କରୁଛେ ଏଇଟା ଚିତା ଦେବାର୍ ଲାଗି। ତ ଏଇ ଲାଲ କଲର୍ ଉପରେ ଧଳା ଚିତା ବହୁତ ବଢ଼ିଆ ଦିଶି। ତ ଏଇଟା ପୁରା ବହୁତ ଦିନ ତକ ରହବା, ସେଥିର୍ଲାଗି ଏଇଟା ଲାଲ କଲର୍ ଦେଇ ଦଉଛେ। ଆଉ ମାଟି ଲିପିନ ଲାଲ ମାଟି। ତ ବାହାରେ ଖାଲି ଦାଣ୍ଡ ଆଡ଼େ ଖାଲି ଲାଲ ମାଟି ଲିପା ହେଇଛି, ବାକି ଏଇଟା ସବୁ କଲର୍ କରିଦଉଛେ। ଚଉରା ପାଖେ ଟିକେ, ଆଉ ବାକି ଏଇଟା ଛୋଟ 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 କରିକି ଗୋଲ ଗୋଲ କରିକି କରିଦଉଛେ। ତ ବହୁତ ସୁନ୍ଦର ଦିଶି ଚିତା ଦେଲେ।
କମେଣ୍ଟ ବକ୍ସରେ ବତାବେ। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଦିନ ତ ରହିସି ବି। ଆଉ ମଝି ପାଳି ସେଥିଲାଗି ମୁଇଁ ଜାଣିକି ନେଇ ଦେଇ ଧୁଆ ଧୁଇରେ ପଳେଇଯିବା ବହୁତଟେ ବୋଲିକିରି। ତ ଏଇଟା ଦେଖୁନ୍, ଏଇଟା ବହୁତ ଦିନ ରହବା ଆଉ ବହୁତ ବଢ଼ିଆ ଲାଗ୍ବା ବି। ତ ଏଇଟା ନେକ୍ସଟ ଡେ ଆଉ ଥରେ ମାନେ ସୁଟ୍ କରିଛି। ଏଇଟା ଶୁଖିଗଲା ପରେ ସେନ ଚିତା ଦିଆହେଇଛି ଆଉ ଦେଖିବେ ବହୁତ ସୁନ୍ଦର ବି ଲାଗୁଛି। ତ ଏଇଟା ମଙ୍ଗଳବାର ଦିନ ଭିଡ଼ିଓ ଥିଲା, ଏବେ ବୁଧବାର ଦିନ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତ ତାର ଆଗରୁ ଏଇଟା ଦେଖୁନ୍, ଶାଶୁ ମା ଲିପୁଛନ୍। ମଙ୍ଗଳବାର ଦିନ ରାତିରେ ଏକା ଲିପୁଛନ୍ ବୋଲେ ବୁଧବାର ଦିନ ତ ଚିତା ଦିଆହେବା, ଶୁଖିଲେ ତ ଚିତା ଦିଆହେବା ନା, ସେଥିର୍ଲାଗି। ଆର୍ ଆମର ଇ ସାମ୍ନା ଆଡ଼କେ ଖରା ନି ବାଜେ ଯେ ଶୁଖେନି, ତ ସେଥିର୍ଲାଗି ଆଗ ଦିନ ରାତିରେ ଦିଆହେଇଛି। ତ ରାତି ସାରା ରହେବା। ତାପରେ କୁକୁଡ଼ା ମାନେ ସବୁ ଖୋଳି ଖୋଳା ଦେସନ୍, ସେଥିର୍ଲାଗି ବୋଲିକି ଆମେ ରାତିରେ ଏକା ଢାଳସୁଁ, ଦିନ ବେଳେ ନି ଢାଳୁ। ତ ଏଇଟା ଏବେ ବୁଧବାର ଦିନ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଏଇଟା ସକାଳୁ ମୁଇଁ ଗାଧେଇ ପାଧେଇକିରି ଆସିକିରି ନେଇକେ ମାନେ ଲିପାଇ ପୁତାଇ ଚାଲୁଛେ। ମୁଣ୍ଡ ମୁଣ୍ଡ ଧୋଇ ଗାଧେଇ ପକେଇଛେ। ତ ମୁଇଁ କ୍ରିମ୍ ଫ୍ରିମ୍ କିଛି ନାଇଁ ଲଗେଇ, ଖାଲି ପାଉଡ଼ର ଟିକେ ମୋର ହେଲେ ହେଲା, ଆରୁ କଜଳ ଟିକେ ଆଉ ସିନ୍ଦୁର ଟିକେ ମୋର ହେଲେ ହେଲା। ବାକି ଏଇଟା କାଁ ହେଲା ଯେ ଶୀତ ଲାଗି ଟିକେ ମୁହଁ ଟିକେ ଭଲ୍ ନାଇଁ ଲାଗ୍ବାର୍, ତ ପଡ଼ପଡ଼ା ବି ଲାଗୁଛେ, ଶୁଖା ଶୁଖା ଲାଗୁଛେ। ସେଥିର୍ଲାଗି ପଣ୍ଡ୍ସର କୋଲ୍ଡ କ୍ରିମ୍ ଟିକେ ଲଗେଇ ଦେଇଛେ। ତାପରେ ଟିକେ ପାଉଡ଼ର ଲଗେଇଦେମା। ଆଉ ଗୁରୁବାର ଲାଗି କାର କାର ଘରେ ଗୁରୁବାର ଅଛି ବତାବେ, ପୁଷ ଗୁରୁବାରଟା। ତ ଆମର ଲାଷ୍ଟ ପାଳି ପୁଷ ମାସଟା ହେସି। ତ ଏଇଟା ମାର୍ଗଶିର ପୁଷ ଦୁଇଟା ଏକା ସାଙ୍ଗେ ହେଇଗଲା। ତ କେତେ କାମ ହେବା ଜାଣିପାରୁଥିବେ। ତ ବହୁତ ଘରେ ଅଛେ ପୁଷ ପାଳିଟା, ବହୁତ ଘରେ ପୁଷ ପାଳି ନାଇଁନ। ତ ଏଇଟା ଆଜି ବହୁତ କାମ ଅଛେ ପୁରା, ସେଥିର୍ଲାଗି ମାନେ ରାତିରେ ଉଠିଲିନ। ଏଇଟା 5:30 ହେଇଥିବା, ଅନ୍ଧାର ଥିଲାନୁ, ଆଲୁଅ ନି ହେଇଥାଇ। ଉଠିକିରି ଶାଶୁ ମା ଗାଧେଇକି ଚା ଚୁ ବନେଇଥିଲେନ, ଆଉ ମୁଇଁ ଏଇଟା ଗାଧେଇକିରି ଆସିଲି। ତ ଆମର ସରିଗଲା ଲିପାଇ ପୋତାଇ, ଏବେ ଯିମା ରନ୍ଧା ଘରକେ। ଆଉ ଶାଶୁ ମା ଚା ଚୁ କରିଦେଇଥିଲେନ ଯେ, ବାକି କାମ ଟିକେ ଦେଖ୍ମା, ଟିଫିନ୍ ପତ୍ର କାଣା ଦେଖ୍ମା। ଆଉ କାଣା କହେମି ସାଙ୍ଗମାନେ, ସବୁ ଚାଲିଛେ ଏନ୍ତା କାମ ମାନେ। ତ ଏଇଟା ସରିଗଲା। ଏବେ ଶୀତ ଟିକେ 2 ଦିନ ହେଲା ବଢ଼ିଗଲାନ। ତ ଠିକ୍ ବେଳକେ ପୂଜା ବି ଆମର ସରିଯାଉଛେ, ନହେଲେ ପୁରା ଶୀତରେ କେରେ ହେଇକିରି ପୂଜା କରିବାକୁ ପଡ଼୍ସି। ପୁରା ମୁଣ୍ଡା ହେଇଯିବ ଶୀତରେ, ତାପରେ ପୂଜା କରବ। ବାକି ପୂଜା କରବାଟା ଜରୁରୀ ଅଛି। ଆଉ ରାତି 3ଟାରୁ ଉଠିକରି ତ ଦେଖୁନ୍, ଆମର ସରିଗଲା ସବୁ କାର୍ଯ୍ୟକ୍ରମ, ସକାଳର ନିତ୍ୟକର୍ମ, ତା ସାଙ୍ଗେ କାର୍ଯ୍ୟକ୍ରମ ଲିପାଇ ପୋତାଇର ସବୁ ସରିଲା। ତ ସମସ୍ତେ ଲିପାଇ ପୋତାଇ କରସନ୍ ନା, ବିନା ଲିପାଇ ପୋତାଇ ତ କିଛି ନାଇଁ ହୁଏ। ତ ସରିଗଲା, ଯିମା ରନ୍ଧା ଘରକେ ଏବେକା। ଆଉ ଦେଖମା କାଣା କାଣା ହେଇଛେ, କାଣା କାଣା ନାଇଁ ଯେ। ତ ଆଜି ଆଉ ବେଶୀ ସୁଟ୍ କରିନି ପାରିନ, ଯେତେ କାମ ଥିଲା ଯେ, ବାକି ଟିକେ ଟିକେ କରିଦେଇଛେ। ଆଉ ଭିଡ଼ିଓ ଫୁଲ୍ ୱାଚ୍ କରିବେ, କଣ୍ଟିନ୍ୟୁ କରିବେ, ଏନ୍ଜୟ କରିବେ। ତ ସାଙ୍ଗମାନେ, ଏବେ ରନ୍ଧାକେ ଯିମି। ତ ମୋ ହଜବେଣ୍ଡ ଟିଫିନ୍ ନେଇକି ଯିବେ, ତାଙ୍କ ଲାଗି ସୁଜି ଟିକେ କରିଦେମି। ଆଉ ସେ ସବୁଦିନ ଟିଫିନ୍ ନେଇକି ଯାଏସନ୍। ତ ଏଇଟା ଦେଖୁନ୍, ମୋର୍ ସାନ ଲାଗି ଓଟ୍ସ ହେଇଯାଇଛି ରେଡ଼ି। ତ ଶାଶୁ ମା ସବୁଆଡ଼େ କରିଦେଇଛନ୍। ଏଇଟା ଲାଲି ଚା ହେଇଯାଇଛି। ଆଉ ସେ ହଉ କି ମୁଇଁ ହଉ, ଯିଏ ହଉ, ସକାଳୁ କରସୁଁ ନାଇଁ, କାମଟା କରିଦେସୁଁ। ତ ଏଇଟା କ୍ଷୀର ଚା ବି ରେଡ଼ି ହେଇଯାଇଛି। ତ ମୁଇଁ ଏବେ ଖାଲି ସୁଜି ଟିକେ ବନେଇଦେମି ଆଉ ଉପମା ଟିକେ ବନାମି ସୁଜିର। ତ ଏଇଟା ସୁଜି ଭାଜି ଦଉଛେ, ଟିକେ ନ କମେ ସେ ଖାଲି ନେଇକି ଯିବେ। ବାକି ଆମେ ଅନ୍ୟ ଟିଫିନ୍ ମାନେ ଖାଇମୁ ଆଉ ରୁଟି ରୁଟା ଯାହା ଥିଲେ ବି ଖାଇଦେସୁଁ। ତାଙ୍କ ଏକଲା ଲାଗି କର୍ମି ଏଇଟା। ତ ସୁଜି ଭାଜି ଦେଉଛେ ଏଇଟା। ତାପରେ ସାଇଡ଼୍ରେ ଦେଖୁନ୍, ଏଇଟା କୋବି, ଆଳୁ, ପିଆଜ ସବୁ ଏଇଟା କଷି କୁଷା ଦେଇଛେ, ଫୁଟୁଛେ। ତ ଆଉ ଭିଡ଼ିଓ କରିନି ପାରିନ। ତ ଏଇଟା ଡାଇରେକ୍ଟ 3 ବଜାର ଭିଡ଼ିଓ। ତ ଏଇଟା ବିରି ଚାଉଳ ବଟା ହଉଛେ। ତ ଏଇଟା ଆମର ବିରି ଆଇଟମ୍ କିଛି ଭୋଗ ଲଗା ନାଇଁ ହେଇଥାଇ, ତ ସେଥିର୍ଲାଗି ଏଇଟା ବୁଧବାର ଦିନ ବଟା ହଉଛେ 3 ବଜେ ଆଡ଼କେ। ତ ଏଇଟା ବୁଢ଼ା ଚକୁଳି ହେବା, ସରୁ ଚକୁଳି ହେବା, ବିରି ବରା ହେବା, ଏନ୍ତା କିଛି ଚିତଉ ହେବା। ତ ଏଇଟା ଦେଖୁନ୍, ସନ୍ଧ୍ୟାବେଳ ଟାଇମ୍ଟା, ମୋର୍ ଚିତା କେନ୍ତା ପୁରା ଦାଉ କରୁଛି। ତ ଶୁଖିଗଲା ପରେ ଏଇଟା ସୁଟ୍ କରିଛେ ମୁଇଁ। ତ ଜଲ୍ଦି ଶୁଖିଗଲା ଆଉ ମୋଟା ମୋଟା କରି ଦେଇଥିଲି ତ ଜଲ୍ଦି ଶୁଖିଗଲା। ତ ଦେଖୁନ୍, ସେ ଲାଲ ଲାଲ ମଣ୍ଡଳା କାଟିନି ଯେ ଲାଲ କଲର୍ ଉପରେ ମାନେ ଧଳା ଚିତା କେନ୍ତା ବଢ଼ିଆ ଦିଶୁଛେ ଆଉ ବହୁତ ସୁନ୍ଦର ଦିଶୁଛେ ପୁରା। ମାଆଙ୍କର ଆଗମନ ହେଇଗଲାନ। ଆଉ କୁନୁ କୁନୁ ପାଦ କେତେ ସୁନ୍ଦର ଦିଶୁଛେ ଦେଖୁନ୍, ମୋତେ ବହୁତ ଭଲ ଲାଗଲା। ତ ସମସ୍ତେ ଚିତା ଦେଇଥିସନ୍, ବହୁତ ସୁନ୍ଦର ଲାଗ୍ସି ଏଇଟା, ଲାଲ ଉପରେ ଧଳା ଧଳା। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟା ଏଇନା ଏଣ୍ଡ କର୍ମା। ଆଉ ଭିଡ଼ିଓ ଫୁଲ୍ ଦେଖୁନ୍, କଣ୍ଟିନ୍ୟୁ କରୁନ୍। ତ thanks for watching. ଆଉ ନୂଆ ଯେନ୍ମାନେ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ମୁଇଁ ଆଉଥରେ କହିଦେଉଛେ, ରିଟର୍ଣ୍ଣ ପକ୍କା ମିଳବା। ଡେରି ହେବା 2-4 ଦିନ, କିନ୍ତୁ ରିଟର୍ଣ୍ଣ ପକ୍କା ମିଳବା, ସମସ୍ତଙ୍କୁ ରିଟର୍ଣ୍ଣ ମିଳବା। ତ ଯେନ୍ମାନେ ମୋତେ ଫ୍ରେଣ୍ଡ ବନାବେ। ତ ଏଇଟା ମୋର ଚିତା ଦେଖୁନ୍। ଆଉ ଦାଣ୍ଡ ଆଡ଼େ ନେଇ ଶୁଖିଥାଇ ଯେ ମୁଇଁ ଆଉ ସୁଟ୍ ନେଇ କରିନ, ଏଇଟା ବାରିଆଡ଼ଟା ସୁଟ୍ କରିଦେଇଥିଲି। ତ ଦାଣ୍ଡ ଆଡ଼େ ଶୁଖୁଆ ବୋଇଲେ ଦେଖ୍ମା, ନେକ୍ସଟ ଭିଡ଼ିଓରେ ଯିବା, ନହେଲେ ଏଇଟା ଏକା ଯିବା। ତ କରିପାରମି ନି କରିପାରମି ଠିକ୍ ନାଇଁନ, କାମ ତ ବହୁତ ଲାଗିଛି। ତ ଦୁଇଟା ପାଳିରଟା ଏକା ସାଙ୍ଗେ ଗୋଟେ ପାଳିରେ ହେଲା ବେଳକେ ପୁରା ମୁଣ୍ଡ ବଥା ପୁରା ହେଇଯାଉଛି। ହେଲେ କାଁ କର୍ମା, ପୂଜା କର୍ମା। ଥଣ୍ଡା ବି ସେନ୍ତା ବଢ଼ିଗଲାନ, ବହୁତ ଥଣ୍ଡା ବଢ଼ିଲାନ 2-4 ଦିନ ହେଲାନ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ଲାଗି ଏତ୍କି ଥାଉ। Thanks for watching. ଆଉ ଥରେ କହୁଛେ, ବହୁତ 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 ଧନ୍ୟବାଦ ସମସ୍ତଙ୍କୁ। Okay, bye, see you. ସମସ୍ତେ ଭଲରେ ଥାଉନ୍। ଠିକ୍ ଅଛି ସାଙ୍ଗମାନେ,